ଫାଟିଗଲାଣି ଆମ ହାଲତ ଏଠି। ସାଇକେଲ ଆସୁ ଆସୁ ବାଟରେ ଲିକ୍ ହେଇଗଲା, ଜଣଙ୍କ ଘରେ ଥୋଇ ଦେଇକି ପଳେଇ ଆଇଲୁ। ଏଇନେ ଚାଲି ଚାଲି ଯାଉଛୁ, ଯିମୁ ନଈ ଆଡ଼େ ଯିମୁ, ତାପରେ ଡଙ୍ଗାରେ ବସିକି ଯିମୁ ବରମଦା।
ଡଙ୍ଗା ଯୋଉ ଚାଲୁନଥିବ, ଉଡ଼ି ଉଡ଼ି ଯିବୁ।
ଡଙ୍ଗା ଯଦି ଚାଲୁନଥିବ, ପହଁରି ପହଁରିକା ଯିମୁ ହେଲା। ସେଠି ଗୋଟେ ଏଇ ଯୋଉ କୁମ୍ଭୀର ଯୋଉ ନଥାଏ ନା ନଈରେ, ତ ଡାକିଦବ I, ଆମେ ବସିକି ଯିବା ତାପରେ।
ତ ବସିକି ଯିବୁ ତା ପିଠି ଉପରେ, ତାପରେ ତମ କଲିଜା ଖାଇଦେବୁ।
ଏଟା ହଉଛି ନଈ।
ଆସିକି ବାହାରେ ସୁବିଧା ନେଇକି ଥୋଇଲି। ଆଉ ମୁଁ ଯାଏ ପଇଡ଼ କରି ଯାଇଥିଲି, ସେ ଆଣିକି ଦେଇଥିବ ଆଉ ସେ ଫଳ ଆଉ ଚୁଡ଼ା
ଏଟା ହଉଛି ଡଙ୍ଗା,
ହଁ।
ଆମେ ଡଙ୍ଗାରେ ବଇଛୁ।
ପୁଅ ତାର କାଲି ଏ ଲୋକ ହେଇ ଘିତି ଆସିଲେ। ଏ ଛାଇଁ ଛାଇଁ।
ପାଣି ହବ।
ପଛରେ ଦେଖ ମଇଁଷି ଗୁରା।
କେ?
ମଇଁଷି।
ହେବେ ତୁ ବେ ସଞ୍ଜୁ।
ଇସ୍, ଇଏ ମୁଁ ନୁହଁ, ଇଏ ମୋ ପୂର୍ବଜ ଜାତି ଭାଇ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଇଛି ଡଙ୍ଗାରେ, ମୋ କିନ୍ତୁ ପାଦ ଓଦା ହେଇନି, ଦେଖୁଛୁ ନା? ତୁ କିନ୍ତୁ ଓଦା ହେଇଯାଇଛି। ତତେ କିଏ କହୁଥିଲା ପାଣି ଭିତରେ ପଶିକି ଆସିବା ପାଇଁ?
ଆବେ ମୁଁ ଜାଣି ଶୁଣି ଓଦା।
ତମେ ସମ୍ବଲପୁର ନେଇକି ବୁଝିପାରୁନୁ।
2.5 ଇଞ୍ଚ ଛାଡ଼ିଲୁ।
2.5 ଇଞ୍ଚ କାଇଁ? ମୁଁ ଅନୁମାନ ତ 2.5 ଇଞ୍ଚ ଛାଡ଼ିଦେବି ଆଉ। ଅନୁମାନ ତ 2.5 ଇଞ୍ଚ ଛାଡ଼ିଦେବି, ଅନୁମାନ ତ ମୋର ହେଇଯିବ।
ଅଭଦ୍ର। ଏ 2.5 ଇଞ୍ଚ ଛାଡ଼ନ୍ତି ବେ, ହେଇ ଲେଖା ହେଇଛି।
ଦେଖନ୍ତୁ,
କୋଉଠୁ 2.5 ଇଞ୍ଚ ଛାଡ଼ିଲି ଦେଖାନି?
ଓ ହେଇ ଲେଖା ହେଇଛି କାନ୍ଧ 2.5 ଇଞ୍ଚ ହେଇ।
କୋଉଠୁ ଅଢ଼େଇ ଇଞ୍ଚ ଛାଡ଼ିଲି? ହଁ, ମୁଁ 2.5 ଇଞ୍ଚ ଛାଡ଼ିଲି।
ଖାତା ଦେଖିକି କରୁଛନ୍ତି ଫ୍ରକ୍।
ମୂର୍ଖଟା କି? ଏଇଟା କେତେ ଇଞ୍ଚ ଗୋଟେ ସିଲେଇ କରିଦେଲେ ତୋର ହେଇଯିବନି କି? ଅଭଦ୍ର।
ହଁ, ସବୁ ତ ସିଲେଇ ତୋର ଏଇନା ପତଳା
ଦି ଜଣ ପାଗଳେଇ,
ଆବେ ଯା ବେ, ତୁ ଟିକେ
ହେଇଛି।
କେହି କିଛି ଜାଣିନାହାନ୍ତି।
ମୋଟା ଟିକେ ଛାଡ଼ିବୁନି? ତୁ ସିଲେଇ କଲେ ଭୁଲ ହେଇଗଲା, ତୁ ତା କତିକି ସିଲେଇ କରିବୁ ନା?
ଓହୋ।
ଅଭଦ୍ର
ହଉ ହଉ ହଉ।
ଏଇ ମୋ
ଇଏ, ମୂର୍ଖ ମୁଁ ନୁହେଁ, ଇଏ ତୋ ଭଳିଆ ବ୍ଲକ୍ କରିଦେଇଛୁ କୁନିକି ନେଇକି। ମତେ ଗୋଟେ ନେଇକି ବ୍ଲକ୍ କରୁନୁ ଇଲୋ, ମୋ ସୁନା ଲାଗିଲୋ
ତତେ ହେଇ ନେଇକି ବ୍ଲକ୍ କରୁଛି, ଜାଣିପାରୁନୁ? ହାଇ କରିଦେ।
ମୁଁ ମୂର୍ଖ ନୁହେଁ, ଇଏ ମୂର୍ଖ।
ଅଭଦ୍ର କର ଶୀଘ୍ର।
ତମ ଭିତରୁ କେହି ମୂର୍ଖ ନୁହଁ, ମୁଁ ହିଁ ମୂର୍ଖ, ମୁଁ ଭିଡ଼ିଓ କରୁଛି।
ଟିକେ ରଖିକି ଇଏ କରେ, ସେ ଶୀଘ୍ର ବହିଯାଉଛି ଛୁଆଟା।
ସେ ଛୁଆଟା ଡରିଗଲା।
ଏଇଟା ହେଉଛି ଏନେ ହେଇଗଲା ଆମର, କଟା ହେଇଗଲା, ସେ କାଟି କୁଟି ପଡ଼ିଲା। ମୁଁ ଏଇନା ତାକୁ ସିଲେଇ କରିମି ହେଲା। ମୋତେ ସିଲେଇ ଆସିଲେ ଯୋଉ ସେମିତି କରିଦେମି ଆଉ। କରିଦେ କରିଦେ।
8 ବର୍ଷ।
ଏ ପୋଲ 8-9 ବର୍ଷ ହେଲାଣି ଏମିତି ପଡ଼ିଛି ଅଧା ହେଇକି।
ଦିଦି ଯେତେବେଳେ ସ୍କୁଲରେ ପଢୁଥିଲା ଏ ପୋଲଟା ଷ୍ଟାର୍ଟ ହେଇଯାଇଥିଲା।
ହଁ, ମୁଁ ସ୍କୁଲରେ ପଢ଼ିଲା ବେଳେ ହେଉଥିଲା, କିନ୍ତୁ ଏବେ ସରିନି ଏପର୍ଯ୍ୟନ୍ତ। ଆମ ଭାଗ୍ୟ ସଦାବେଳେ ଭଲ, ଆମକୁ ଠିଆ ହେବାକୁ ପଡ଼ୁନି। ଯେତେବେଳେ ପହଞ୍ଚୁଛୁ
ମୁଁ ଆସିକି କଲେଜରେ ପଢିଲିଣି।
ଡଙ୍ଗା ଏପଟକୁ ପଳେଇ ଯାଉଛି, ଦୌଡ଼ିବାକୁ ପଡ଼ୁନି। କେତେ ଭଲ କଥା ନା? କାମ ସାରି ଦେଇକି ପଳେଇନି ଡଙ୍ଗାରେ, ଏଇନେ ଚୁପଚାପ ଘରକୁ ପଳେଇମି।
ପୁରୁଡ଼ି ଗଲୁ।
ଏ ଡଙ୍ଗା ଆମକୁ ଛାଡ଼ିକି ବହୁତ ଲୋକଙ୍କୁ ନେଇକି ପଳେଇଲା।
ଇଏ ଅଳପ ଲୋକ।
ଇଏ ହେଉଛି ଆମ ପୋଲ, ଇଏ ହେଉଛି ଆମେ ଯାଉଛୁ ଆମେ ଆମ ଘରକୁ।
ଗାଇସ୍, ଚୋରଣୀ ନେଇକି ଆଇଛି ଜଲିପି 20 ଟଙ୍କାର, ଖାଉଛି।
ହଁ, ଏଇନେ କେତେ ବାଟ ଯିମୁ କହନି? ଜଲେବି ଖାଇ ଖାଇ ଯିମି। ଶୋଇକି ଉଠିଛି, ମୁହଁ ବି ଧୋଇନି।
ରାକ୍ଷାସୁଣୀ ସବୁ ଖାଇଦେଲା, ମତେ ତ ଟିକେ ଦବନି। ଏଇଟା ହଉଛି ଆମ ନଈର ପଛର ଦୃଶ୍ୟ। ଏଇଠି ଗୋଟେ ଆମ୍ବ ତୋଟା ଅଛି।
ଏଇଟା ହେଉଛି ଜଲିପି, ଆଉ ମୁଁ ଖାଉଛି।
ଏଇଠି ଜଲେବି ଖାଇଦେଲା। ଲୋଭ କରିବେନି, ପେଟ କାଟିବ।
ଅଧୁଆ ମୁହଁରେ, ଅଧୁଆ ମୁହଁରେ। ମୁଁ ଆସିନିଟା ଏନେ ମୁଁ କଣ ହେଇଗଲେ କଣ ହବ, ଖାଇଦେ ଯା। ହେଉଛି ମୁଁ କହୁଥିଲି କି ଏ ଡଙ୍ଗା ଆମେ ବି ଯେତେବେଳେ ସ୍କୁଲ ଯାଉଥିଲୁ ସେତେବେଳେ ବି ନେଉଥିଲେ 5 ଟଙ୍କା, ଏବେ ବି ନେଉଛନ୍ତି 5 ଟଙ୍କା। ଡଙ୍ଗାର ରେଟ୍ ବଢ଼ୁନି, ସେଇ ଡଙ୍ଗା ବି ଅଛି, ନୂଆ ଡଙ୍ଗା ବି ଆସୁନି ହେଲା। ଆଉ ତାପରେ ହେଉଛି ଆମ ପାଇଁ ହେଉଛି ମୋ ବସ୍ 5 ଟଙ୍କା ହେଲା, ଆଙ୍କ ପାଇଁ ହେଉଛି ଡଙ୍ଗାଟା ହେଉଛି ମୋ ବସ୍।
ମୋ ଡଙ୍ଗା
ସେଇଥିପାଇଁ ସେ ମୋ ବସ୍ଟାକୁ ମୋ ଡଙ୍ଗା ନାଁରେ, ନା ସରି, ଏଇ ଡଙ୍ଗାଟାକୁ ମୋ ଡଙ୍ଗା ନାଁରେ ଆମେ ନିଜେ ଘୋଷଣା କରିଦେଉଛୁ ହେଲା।
ନାମିତ କରାଯାଇଛି।
ହ୍ୟାଲୋ, ଆମେ ଆମ ହେଉଛି ଗାଁରେ ପହଞ୍ଚିଗଲୁ। ଏଇନେ ଯାହା ଘରେ ସାଇକେଲ ଦେଇଥିନୁ ଦେଇ ନେଇକି ଚୁପଚାପ ପଳେଇମୁ। ଟୁଡୁ ଟୁଡୁ।
ଆଉ ସେଇ ଯେଉଁ ନେଇଛି କ'ଣ ଜଲିପି, ଦେମିନି କାହାକୁ, ମୁଁ ଏକୁଟିଆ ଖାଇବି। ଦେମିନି ଜମା କାହାକୁ ଦେମିନି। ପଳେଇମି ସିଧା ଚୁପଚାପ ନେଇକି ପଳେଇମି ଆମ ଘର ଭିତରକୁ, ବସିକି ଚୁପଚାପ ଲୁଚିକି ଖାଇମି। ଦେମିନି ଜମା କାହାକୁ ଦେମିନି।
ଗାଇସ୍, ଆମେ ଏବେ ଆସିଲୁ, ଘରେ ପହଞ୍ଚିଗଲୁ। ଦିଦି ଡ୍ରେସ୍ ନ ପାଲଟିକି ପନି ଫନି ଏଠି ଫୋପାଡ଼ି ଦେଇକି କୁଆଡ଼େ ଯାଇଛି ଘର ଭିତରୁ, ଚାଲ ଦେଖିବା। ଏବେ ସେ ଲୁଚି ଖାଉଛି, ଜଲେବି ଆଣିଥିଲା।